ଯୁବଶକ୍ତି ଫାଉଣ୍ଡେସନ ପକ୍ଷରୁ ଯୁବା 2026 କାର୍ଯ୍ୟକ୍ରମ ଆୟୋଜିତ ହୋଇଯାଇଛି। ଯୁବ ଦିବସ ଅବସରରେ ପ୍ରେସ୍ କ୍ଲବ ଅଫ୍ ଓଡ଼ିଶାର ଆୟୋଜିତ କାର୍ଯ୍ୟକ୍ରମରେ ବହୁ ସଫଳ ବ୍ୟକ୍ତିତ୍ୱଙ୍କୁ ସମ୍ମାନିତ କରାଯାଇଛି। କାର୍ଯ୍ୟକ୍ରମରେ ପିସିସି ସଭାପତି ଭକ୍ତଚରଣ ଦାସ, ବିଜେଡି ସାଂସଦ ସୁଭାଶିଷ ଖୁଣ୍ଟିଆ, ବିଜେଡି ନେତା କ୍ୟାପ୍ଟେନ୍ ମନ୍ମଥ କୁମାର ରାଉତରାୟ, ଧରିତ୍ରୀ ସମ୍ପାଦକ ତଥାଗତ ଶତପଥୀ ଏବଂ ଯୁବା ଶକ୍ତି ଫାଉଣ୍ଡେସନର ପ୍ରତିଷ୍ଠାତା ତଥା ଚେୟାରମ୍ୟାନ୍ ଅମିୟ କୁମାର ମଲ୍ଲିକ ପ୍ରମୁଖ ଯୋଗ ଦେଇଥିଲେ। ସାମ୍ବାଦିକତା କ୍ଷେତ୍ରରେ ଯୁବବର୍ଗଙ୍କ ପାଇଁ ଆଦର୍ଶ ସାଜିଥିବା ସାମ୍ବାଦିକମାନଙ୍କୁ ଏହି କାର୍ଯ୍ୟକ୍ରମରେ ସମ୍ମାନିତ କରାଯାଇଥିଲା। କଳିଙ୍ଗ ଟିଭିର ଉପସ୍ଥାପକ ପ୍ରବୀଣ କୁମାର ସାହୁଙ୍କୁ ମଧ୍ୟ ନିଜ ସାମ୍ବାଦିକତା କ୍ଷେତ୍ରରେ ଦୃଢ଼ ନିଷ୍ଠାପର ଭାବରେ ଏବଂ କାର୍ଯ୍ୟଦକ୍ଷତା ପାଇଁ ଏହି କାର୍ଯ୍ୟକ୍ରମରେ ସମ୍ମାନିତ କରାଯାଇଥିଲା। ଦେଶ ଓ ସମାଜ ସୁଧାର କ୍ଷେତ୍ରରେ ନିଜର ପାରଦର୍ଶିକତା ଦେଖାଇଥିବା ନେତୃତ୍ୱଙ୍କୁ ଯୁବଶକ୍ତି 2026 ସମ୍ମାନ ପ୍ରଦାନ କରାଯାଇଛି ବୋଲି ଆୟୋଜକଙ୍କ ପକ୍ଷରୁ କୁହାଯାଇଛି।
ସମ୍ମାନ କରିବା ପାଇଁ ବହୁତ ଆବଶ୍ୟକ କାର୍ଯ୍ୟକ୍ରମ। ସମାଜରେ ବାରମ୍ବାର ଲଗାତାର ଏଭଳିଆ କାର୍ଯ୍ୟକ୍ରମ ହେବାର ଆବଶ୍ୟକତା ଅଛି। ଯୁବକମାନଙ୍କୁ ଠିକ୍ ରାସ୍ତାରେ ଆଣିବା, ପଜିଟିଭ ଦିଗରେ ନେଇକରି ସମାଜ ନିର୍ମାଣ ଦିଗରେ ତାଙ୍କର କଣ୍ଟ୍ରିବ୍ୟୁସନ୍ କରାଇବାର ବହୁତ ଆବଶ୍ୟକତା ଅଛି। युवाओं के लिए एक सब ଯୁବଶକ୍ତି ସମସ୍ତେ ପ୍ରଦର୍ଶିତ କରିପାରିବେ। All are welcome. The world is very vast. ରାଜ୍ୟ ବହୁତ ବିଶାଳ ଅଛି। ଯେତେ ଶକ୍ତି ପଜିଟିଭ ଦିଗରେ କାମ କରିବେ, ସେତେ ପଜିଟିଭ ଏନର୍ଜି ବାହାରିବ।
ଏଇଠୁ ଯୁବକମାନେ କେମିତି ଆମେ ଆଲୋଚନା ରହିବ, କେମିତି ଆଗକୁ ବଢ଼ିବେ, କେମିତି ୟୁଥ୍ ମାନଙ୍କର କେମିତି ଭଲ ହେବ ଏବଂ ଆଗକୁ କେମିତି ଆମେ ୟୁଥ୍ ମାନଙ୍କ ପାଇଁ ଆମେ କାମ କରିପାରିବୁ, ସେ ଦିଗରେ ଯୁବଶକ୍ତି କାର୍ଯ୍ୟକ୍ରମ ଜାରି ରହିବ। ଏବଂ ଆଗାମୀ ଦିନରେ ଏଇ ଯେଉଁ ଆଜି ଏଇଟା ଯେଉଁ ଯୁବଶକ୍ତି ଲଞ୍ଚ ହେବ, ଏଇଟା ଗୋଟେ ଆନ୍ଦୋଳନରେ ବି ପରିଣତ ହେବ। ସମ୍ମାନିତ ଆପଣ ଗଣମାଧ୍ୟମରେ ବିଶିଷ୍ଟ ବ୍ୟକ୍ତି, ଯେଉଁମାନେ ୟଙ୍ଗରେ କାମ କରୁଛନ୍ତି, ଆପଣଙ୍କର ଜର୍ଣ୍ଣାଲିଜିମ୍ ଲାଇନ୍ରେ, ଆପଣଙ୍କର ଲିଡରସିପ୍ ଲାଇନ୍ରେ ଯେଉଁମାନେ କାମ କରୁଛନ୍ତି, ଆପଣଙ୍କର ବିଶିଷ୍ଟ ଯେଉଁମାନେ ଯେଉଁ ଆଗ ଧାଡ଼ିର କାମ କରୁଛନ୍ତି, ସେଇମାନଙ୍କୁ ବିଶେଷ ସମ୍ମାନିତ କରାଯିବ। ଆପଣ ପ୍ରତ୍ୟେକ ଗ୍ରାମାଞ୍ଚଳଠୁ ଆରମ୍ଭ କରିକି ରାଜ୍ୟସ୍ତରୀୟ ସବୁ ଜାଗାରେ ଆମ ଯୁବଶକ୍ତି ଆଗକୁ କାମ କରିବ, ଏଇଟା ଆପଣମାନେ ଆଗକୁ ଦେଖିବେ।